ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ପିଲାମାନେ, ମୋ ପଛରେ ଥମ୍ବନେଲ୍ ଆପଣ ଦେଖିଥିବେ କି କ୍ୱେଶ୍ଚିନ୍ ହେଉଛି କି ସାର୍, ଆମର ଓଡ଼ିଶା ହୋମଗାର୍ଡ ପାଖାପାଖି ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରି ସାରିଛି। ତ ପିଲାମାନେ ଆମକୁ ବହୁତ ସାରା ମେସେଜ କରୁଥିଲେ କି ସାର୍, କେମିତି ଆମେ କ'ଣ ପ୍ରିପେୟାର କରିବା ଓଡ଼ିଶା ହୋମଗାର୍ଡ ପାଇଁକି, କ'ଣ ରହିବ ଆମର ଷ୍ଟ୍ରାଟେଜି, କ'ଣ ଆମ ପାଇଁକି ସବୁଠୁ ଠିକ୍ ରହିବ, ଏ ବିଷୟରେ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏବଂ ଯଦି ଆପଣଙ୍କର ଏ ସମ୍ବନ୍ଧରେ କିଛି ଥଟ୍ସ ରହିଛି, ଅର୍ଥାତ୍ କିଛି ସଜେସନ୍ସ ରହିଛି, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଅନ୍ୟମାନଙ୍କୁ ଟ୍ରାନ୍ସଫର କରିବା ପାଇଁକି ଆପଣଙ୍କର ସଜେସନ୍ସ ଗୁଡ଼ିକ, ସୋ that ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଆସ୍ପିରାଣ୍ଟ ମାନେ ପ୍ରିପାରେସନ୍ କରୁଛନ୍ତି, ପର୍ଟିକୁଲାର ଯେଉଁମାନେ ଭାବୁଛନ୍ତି କି ଗୋଟେ ମାଧ୍ୟମ ଅଟେ ଆପଣଙ୍କର ଓଡ଼ିଶା ପୁଲିସରେ ଜଏନ୍ କରିବା ପାଇଁକି, ତାହେଲେ ଇଏ ଆପଣଙ୍କ ପାଇଁକି ହେଇପାରିବ। ମନେ ରଖିବା ଦରକାର ଯେ ହୋମଗାର୍ଡ ଏକ ଏମିତି ଏକ ଜିନିଷ ଯାହାକି ଆପଣଙ୍କର ନିମ୍ନ ମଧ୍ୟବିତ୍ତ ପରିବାର ପାଇଁକି ଏକ ରୋଜଗାର କରିବା ପାଇଁକି ଏକ ମାଧ୍ୟମ ଅଟେ, ହେଲା। ତ ବହୁତ ଆମର ଗ୍ରାମାଞ୍ଚଳର ଅନେକ ପିଲାମାନେ ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ତା ସହିତ ଅନେକ ଯେଉଁ ଆମେ ପିଲାମାନେ ଦେଖୁଛେ ଗାଁ ଗହଳିରେ ଆମର ବହୁତ ସାରା ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନଙ୍କ 60 ବର୍ଷରୁ ବି କମ୍ ବୟସ ରହିଛି, ଅର୍ଥାତ୍ 40-45 ବର୍ଷର ଲୋକମାନେ ବି ହୋମଗାର୍ଡ ପାଇଁକି ଏଲିଜିବୁଲ୍ ଅଟନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ କି ସାର୍, କେମିତି ଆମେ ଏ ଜବ୍ ପାଇଁକି ଆପ୍ଲାଏ କରିବୁ, କିପରି ଭାବରେ। ରିଲେଟେଡ୍ ଆପଣ ଅନେକ ଭିଡ଼ିଓ ତ ଅନେକ ଦେଖିଥିବେ, ତ ଆ ପାଇଁକି କେମିତି ପ୍ରିପେୟାର କରିବୁ, ଏ ଭିଡ଼ିଓ ମୁଁ ଆଣିବାର ଉଦ୍ଦେଶ୍ୟ ରହିଛି। ପିଲାମାନେ, ଆପଣ ଜାଣିଥିବେ କି ହୋମଗାର୍ଡ ଆପଣଙ୍କର ପାଖାପାଖି ରହିଛି, ଯୋଉଟାକି ଏଜ୍ ଆପଣଙ୍କର ରଖାଯାଇଛି କେତେ ନା 20 ବର୍ଷରୁ କମ୍ ହେବନି କି 60 ବର୍ଷରୁ ଅଧିକ ହେବନି, ଯୋଉଟାକି ଆର ଆପଣ ଜାଣିଛନ୍ତି କି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାସ୍ ଦରକାର। ଏବେ କଥା ହେଉଛି କି ସାର୍, ପ୍ରିପାରେସନ ଆବଶ୍ୟକତା କାହିଁକି ପଡ଼େ? ଦେଖ, ପ୍ରିପାରେସନ ଆବଶ୍ୟକତା ପଡ଼େ ନମ୍ବର ଅଫ କ୍ୟାଣ୍ଡିଡେଚରଙ୍କ ପାଇଁକି। ନମ୍ବର ଅଫ କ୍ୟାଣ୍ଡିଡେଚର, ଆପଣଙ୍କର କ୍ୟାଣ୍ଡିଡେଟ୍ସ କ'ଣ ଅଟନ୍ତି, କ୍ୟାଣ୍ଡିଡେଟ୍ସ ଗୁଡ଼ାକ କ'ଣ ଅଛି ଦେଖନ୍ତୁ। ସାଧାରଣତଃ ହୋମଗାର୍ଡର ସିଲେକ୍ସନ ପ୍ରୋସିଜିଓର ଡିଷ୍ଟ୍ରିକ୍ଟ ଏସ୍ପିଙ୍କର ଅଧୀନରେ ରହିଥାଏ। ଡିଷ୍ଟ୍ରିକ୍ଟ ଏସ୍ପି ଯିଏ ରହିଥାନ୍ତି, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଯିଏ ରହିଥାନ୍ତି, ସିଏ ହିଁ କ'ଣ କରନ୍ତି ନା ନିଷ୍ପତ୍ତି ନିଅନ୍ତି ଯେ କିପରି ଭାବରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ କରିବା। ସାଧାରଣତଃ ଉପାନ୍ତ ଅଞ୍ଚଳ ଗୁଡ଼ିକ, ଅର୍ଥାତ୍ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ଆମେ କହିପାରିବା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଆମେ ତା ପାଖରେ ଡେଭଲପମେଣ୍ଟ ପହଞ୍ଚେଇନେ, କେତେକ ଜିଲ୍ଲା ଯେମିତିକି ଆମର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ହଉ, ଦକ୍ଷିଣ ଓଡ଼ିଶାର ଜିଲ୍ଲା ହଉ, ଉତ୍ତର ଓଡ଼ିଶାର କିଛି ଜାଗା ରହିଛି ଯେଉଁଠିକି ସାଧାରଣତଃ ଆମକୁ ସଫିସିଏଣ୍ଟ କ୍ୟାଣ୍ଡିଡେଚର ମିଳିନଥାଏ। ତେଣୁ ସେତେବେଳେ ଯେଉଁମାନେ ନମ୍ବର ଅଫ୍ ଆପ୍ଲିକାଣ୍ଟ ଥାନ୍ତି, ସେମାନଙ୍କୁ କ'ଣ ହେଇଯାଏ ନା ଆପଣଙ୍କର ଜବ୍ ମିଳିଯାଇଥାଏ। ଥ୍ରୋ ସିମ୍ପଲ ଆପ୍ଲିକେସନ ଦେବେ, ବାସ୍ ତାଙ୍କର ଗୋଟେ ଫୋନ୍ କଲ୍ ଯିବ ଏବଂ ସେମାନଙ୍କୁ କ'ଣ ହୁଏ ନା ଆପଣଙ୍କର ଜବ୍ ମିଳିଯାଇଥାଏ। କାରଣ ଆପ୍ଲିକାଣ୍ଟ ସଂଖ୍ୟା ଟିକେ କୋଷ୍ଟାଲ ଓଡ଼ିଶା ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଅପେକ୍ଷା କମ୍ ରହିଥାଏ। କିନ୍ତୁ ଏସ୍ପିଙ୍କୁ ଯେତେବେଳେ ମାନେ ଅନୁଭବ ହୁଏ ଯେ ନମ୍ବର ଅଫ୍ ଆପ୍ଲିକାଣ୍ଟ ଟିକେ ଅଧିକ ଅଛନ୍ତି ଭ୍ୟାକେନ୍ସି ତୁଳନାରେ, ସେତେବେଳେ ଏସ୍ପିଙ୍କ ବିଚାରାଧୀନ ରହିଥାଏ କି ଏସ୍ପି ଆପଣଙ୍କର ଚାହିଁଲେ ଟେଷ୍ଟ କରେଇ ପାରିବେ ଏବଂ ଆପଣଙ୍କର ଗୋଟେ ଫିଜିକାଲ ଟେଷ୍ଟ ବି ନେଇପାରିବେ। ନର୍ମାଲ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ରହିପାରିବ, ନହେଲେ ଆପଣଙ୍କର ଫିଜିକାଲ ଟେଷ୍ଟ ଆପଣଙ୍କର ରହିବ। ଯଦି ଅନ୍ୟାନ୍ୟ ରାଜ୍ୟମାନଙ୍କ କଥା କହିବା, ମେଘାଳୟ ହଉ କି ମିଜୋରାମ ହଉ କିମ୍ବା ଇଏ ସବୁ ରାଜ୍ୟମାନଙ୍କରେ ଆପଣ ଜାଣିଥିବେ କି କେତେକ ରାଜ୍ୟରେ ହୋମଗାର୍ଡ ପୋଜିସନ ଗୁଡାକ ଆପଣଙ୍କର ଗୋଟେ ଭଲ ରେସ୍ପେକ୍ଟେଡ ଜବ୍ ଭଳି କନସିଡର କରାଯାଉଛି, ଆଚ୍ଛା ଖାସା ସାଲାରୀ ମିଳୁଛି। ତେଣୁ ସେଠି ନମ୍ବର ଅଫ କ୍ୟାଣ୍ଡିଡେଚର ଅଧିକ ରହୁଛି। ତେଣୁ ସେଠାକାର ସରକାର ମାନେ କ'ଣ କରୁଛନ୍ତି ନା ଆପଣଙ୍କ ରିଟିନ୍ ଟେଷ୍ଟ କରୁଛନ୍ତି, ଯେମିତିକି ଲାଷ୍ଟ 2023-24ରେ ଆମେ ମେଘାଳୟ ରାଜ୍ୟରେ ହୋମଗାର୍ଡର ଦେଖିଥିଲୁ ଯେ ଆପଣଙ୍କର କରିବା ପାଇଁକି। କିନ୍ତୁ ଆମ ରାଜ୍ୟରେ ହୋମଗାର୍ଡ ରିକ୍ରୁଟେସନ ଯୋଉ ରଖାଯାଇଛି, ଯୋଉ ଆମର ପ୍ରୋସିଜିଓର ରଖାଯାଇଛି ବା ପ୍ରୋଟୋକଲ ରଖାଯାଇଛି, ଯୋଉଟାକି ନିୟମ କରାଯାଇଛି ହୋମ ଡିପାର୍ଟମେଣ୍ଟ ତରଫରୁ, ସେଥିରେ ଏଇଟା ସମ୍ପୂର୍ଣ୍ଣ ଇଚ୍ଛାଧୀନ ବିଷୟ କରିଦିଆଯାଇଛି ଏସ୍ପିଙ୍କ ଉପରେ। ତ ଏସ୍ପି କ'ଣ ଚାହିଁଲେ ଯେ କେମିତି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ କରିବେ, ତା ତାଙ୍କ ଉପରେ ନିର୍ଭର କରିବ। ଯଦି ଆମେ ଦେଖିବା ପିଲାମାନେ, ଯଦି ଏସ୍ପି ଆପଣଙ୍କର କ'ଣ କରନ୍ତି, ଯଦି ଆପଣଙ୍କର କରନ୍ତି ଟେଷ୍ଟ ବଗେରା କରନ୍ତି, ତାହେଲେ ଇଏ ତିନୋଟି ଟେଷ୍ଟ ସିଏ ମୋଷ୍ଟ ଆପଣଙ୍କର ରଖିଥାନ୍ତି, ଯୋଉଟାକି ଆପଣଙ୍କର ମୋଷ୍ଟଲି ଦେଖାଯାଏ। ଇଏ ଗୁଡ଼ିକ କ'ଣ କ'ଣ ରହିଛି ନା ଗୋଟେ ହେଉଛି ସିଲେକ୍ସନ ପ୍ରୋସିଜିଅର ରହିଛି, ଯେମିତିକି ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ରହିଛି। ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ଏଥିପାଇଁ ରଖାଯାଏ ଯେ ସାଧାରଣତଃ ପଞ୍ଚମ ଶ୍ରେଣୀ ପିଲା ଥାନ୍ତି, ଓଡ଼ିଆ ଲାଙ୍ଗୁଏଜରେ ତାଙ୍କୁ କିଛି ଏସେ ଲେଖିବାକୁ ଦିଆଯାଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଭାବୁଛନ୍ତି କି ଆପଣ ଏମିତି ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି, ଯଦି ସେଠି କ୍ୟାଣ୍ଡିଡେଟ୍ ସଂଖ୍ୟା ଅଧିକ ଅଟେ ଭ୍ୟାକେନ୍ସି ପୋଜିସନ ଅପେକ୍ଷା, ତାହେଲେ ଆପଣ ଟିକେ ଲେଖାଲେଖି ଉପରେ ଫୋକସ୍ କରନ୍ତୁ, ପର୍ଟିକୁଲାରଲି ଓଡ଼ିଆ ଭାଷାରେ ଲେଖିବା, ଏସେ ଲେଖିବା ଦରକାର। କେତେକ ଆପଣଙ୍କର ଯଦି ଗ୍ରାମାର ଯଦି କୋଶ୍ଚିନ୍ ଆସେ, ତାହେଲେ ଗ୍ରାମାର ରିଲେଟେଡ୍ କୋଶ୍ଚିନ୍ ଦେଖିବା ଦରକାର। ଏଗୁଡ଼ିକ ଆପଣଙ୍କୁ କ'ଣ କରିବ ନା ରାଇଟିଂ ପ୍ରାକ୍ଟିସ୍ ଆପଣଙ୍କର କରିବ, କାହିଁକିନା ବହୁତ କ୍ଷେତ୍ରରେ ହୋମଗାର୍ଡ ମାନଙ୍କର ଲେଖା ଲିଖିତ ଜିନିଷ ବି ମଗାଯାଇଥାଏ। ତେଣୁ ଆପଣ ସମସ୍ତଙ୍କୁ ଗୋଟେ ଆମେ କହିପାରିବା ଯେ ଆପଣ ଯଦି ରାଇଟିଂ ପ୍ରୋସିଜିଅର ଉପରେ ଟିକେ ଅଧିକ ଫୋକସ୍ ଦେବେ, ଯଦି ଆପଣଙ୍କ ପାଖରେ କିଛି ପ୍ରବନ୍ଧ ପତ୍ର ଲିଖନ ବହି ରହିଛି, ତାହେଲେ ତାକୁ ଆଣନ୍ତୁ ଏବଂ ତା ଉପରେ ପଢ଼ାପଢ଼ି କରନ୍ତୁ, ଥରେ ଦୁଇଥର ଲେଖିବା ଷ୍ଟାର୍ଟ କରନ୍ତୁ। କାହିଁକିନା ବହୁତ ସାରା ଆମ କ୍ୟାଣ୍ଡିଡେଟ୍ସ ମାନେ ଥିବେ ଯେଉଁମାନଙ୍କର ବୟସ ଅଧିକ ରହିଛି, ସେମାନେ ଅନେକ ବର୍ଷ ଧରି ଲେଖାଲେଖି ପାଇଁକି କେବେ ମାନେ ସୁଯୋଗ ପାଇନଥିବେ। ତେଣୁ ସେମାନେ ଯଦି କ'ଣ କରିବେ ନା ଲେଖାଲେଖି କରିବେ, ତା ଦ୍ୱାରା କ'ଣ ହବ ନା ସେମାନଙ୍କର ଯେଉଁ ରହିଛି ଦାବିଦାରୀ ଏଇଟା ଟିକେ ଉତ୍କୃଷ୍ଟ ରହିବ, ହେଲା। ଅର୍ଥାତ୍ ସେମାନେ ଟିକେ ବେଟର ୱେରେ ରିପ୍ରେଜେଣ୍ଟ କରିପାରିବେ। କୌଣସି ବି ଆପଣଙ୍କର ଶ୍ରୁତି ଲେଖନ ବି ଗୋଟେ ପ୍ରକାର ଆମର ଗୋଟେ ମୋର ଜଣେ ବନ୍ଧୁଙ୍କୁ ପଚାରିଥିଲି ଯେ ଶ୍ରୁତି ଲେଖନ ବି ବେଳେବେଳେ ପଚାରିଦିଏ, ଅର୍ଥାତ୍ ଯେଉଁ ସ୍ପେଲିଂ କମ୍ପିଟିସନ ବି ବେଳେବେଳେ ଆପଣଙ୍କର ପଚାରି ଦେଇଥାଏ। ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟ ଦେଖନ୍ତୁ, ଫିଜିକାଲ ଫିଟନେସ୍ ଟେଷ୍ଟକୁ ସେଇଭଳି ଡିଜାଇନ କରାଯାଇଥାଏ ଯେଉଁଥିରେ କି ସବୁ ବର୍ଗର ଲୋକମାନେ କ୍ୟାପାବଲ ହେବେ ଆପଣଙ୍କର କ'ଣ କରିବା ପାଇଁ କି ନା କରିପାରିବା ପାଇଁ କି। ଅର୍ଥାତ୍ ଗୋଟେ ଲୋକ 40 ବର୍ଷର ବି ଏଠି ପକଉଛି, ଗୋଟେ ପିଲା ଆପଣଙ୍କର 20 ବର୍ଷର ପିଲା ବି ପକେଇ ପାରିବ। ତେଣୁ ଫିଜିକାଲ ଫିଟନେସର ଯେଉଁ ଟେଷ୍ଟ ଗୁଡ଼ାକ କରାଯିବ ଯେମିତି ଓଭରଅଲ୍ ରହିଥାଏ, କିଛି ଆପଣଙ୍କର ୱାକିଂର ଥାଏ, କିଛି ଜାଗାରେ ରନିଂର ବି କରାଯାଏ, ଲଙ୍ଗ ଜମ୍ପର ବି କରାଯାଏ, କିନ୍ତୁ ସବୁ ବୟସର ବର୍ଗ ପାଇଁକି ନୁହଁ। ଆପଣ ବହୁତ ସାରା ଭିଡ଼ିଓଜ ଦେଖୁଥିବେ ଯେଉଁଥିରେ କି ଆପଣଙ୍କୁ କୁହାଯିବ running, walking, high jump, long jump, କିନ୍ତୁ ଦେଖନ୍ତୁ ସମସ୍ତଙ୍କ ବୟସ ସମାନ ନଥାଏ। ତେଣୁ ସେଇଭଳି ଫିଜିକାଲ ଫିଟନେସ୍ ଗୁଡ଼ାକୁ ଡିଜାଇନ କରିଥାଏ ଯେଉଁଥିରେ କି ଆପଣଙ୍କର ସମସ୍ତ ବୟସର ବର୍ଗ ଲୋକମାନେ ଆକୁ ଆପିୟର କରିପାରିବେ। ଏଇଟା ଗୋଟେ ରହିଥାଏ। ଆଉ ବେଳେବେଳେ କ'ଣ ହୁଏ ନା ଯଦି ଆପଣ କିଛି ସ୍କିଲ୍ସ ରଖାଯାଇଛି, ସେଥିରେ ଆପଣ କିଛି କମ୍ପ୍ୟୁଟର ସ୍କିଲ୍ସ ଏବଂ ଡ୍ରାଇଭିଂ ସ୍କିଲ୍ ଆ ଉପରେ ବି ବେଳେବେଳେ ଆପଣଙ୍କର ଟେଷ୍ଟ କରାଯାଏ। ଆଉ କିଛି ନହେଲେ ଆପଣଙ୍କର ଓରାଲ ଟେଷ୍ଟ କରିଦିଏ, ଅର୍ଥାତ୍ ଆପଣଙ୍କୁ କ୍ୟାଣ୍ଡିଡେଚର ହିସାବରେ ଆପଣଙ୍କୁ ଏସ୍ପି ଡାକନ୍ତି, କିଛି କୋଶ୍ଚିନ୍ ଆପଣଙ୍କୁ ପଚାରନ୍ତି, ହେଲା। ତ ଯୋଉ କୋଶ୍ଚିନ୍ ଗୁଡ଼ାକ ପଚାରନ୍ତି ମୋଷ୍ଟଲି ଆପଣ ମନେ ରଖିବା ଦରକାର ଯୋଉଟାକି କରେଣ୍ଟ ଇଭେଣ୍ଟ ସହିତ ଜଡ଼ିତ ଥିବ, ହେଲା। କୌଣସି ଗୋଟେ ରାଜ୍ୟର କୌଣସି ଦେଶରେ ଚାଲୁଥିବା ଘଟଣାଚକ୍ର ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରେ, ଯୋଉଟାକି ଆମକୁ ସାଧାରଣତଃ ଆମେ ଜାଣିଥିବା ଦରକାର, ଯୋଉଟାକି ଆମର ଜେନେରାଲ ନଲେଜର ଅର୍ଥ ନୁହଁ କି ଆପଣଙ୍କୁ ସେ କୌଣସି ହିଷ୍ଟ୍ରି, ଜୋଗ୍ରାଫି, ଭୂଗୋଳର ପଚାରିବେ। ଯାହା ବି ପଚାରିବେ ଆପଣଙ୍କର ସର୍କମଷ୍ଟାନ୍ସେସକୁ ନେଇକି ପଚାରିବେ କିମ୍ବା କୌଣସି ଗୋଟେ କରେଣ୍ଟ ଇଭେଣ୍ଟକୁ ନେଇକି ଆପଣଙ୍କୁ ପଚାରି ପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ପିଲାମାନେ ନିର୍ଭର କରେ ଆପଣଙ୍କର ଟୋଟାଲ କ୍ୟାଣ୍ଡିଡେଟ୍ ସଂଖ୍ୟା କେତେ ଜଣ ଯେଉଁମାନେ କି ଆପ୍ଲାଏ କରୁଛନ୍ତି। କିଛି ପିଲା ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପ୍ଲାଏ କରିବା ପାଇଁ, କିଛି ଆପ୍ଲାଏ କରିବାର ଅସୁବିଧା ନାହିଁ, ଆପଣ ମାନୁଆଲି ଆପଣ କ'ଣ କରନ୍ତି ନା ବେସିକାଲି ଆକୁ ଆପ୍ଲାଏ କରିବାକୁ ପଡ଼େ। କିଛି ଲୋକ ପିଲା ଆପଣଙ୍କର ସାର୍ ଲେଖିକିରି ଦେବୁ ନା ଟାଇପିଂ କରିକି ଦେବୁ, ଇଏ କୋଶ୍ଚିନ୍ ବି ପଚାରୁଛନ୍ତି। ଦେଖନ୍ତୁ ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେଇପାରିବ, ଫର୍ମ ଯଦି ଆପଣଙ୍କୁ ଆଲାଉ କରୁଛି ତାହେଲେ ଆପଣ ଲେଖିକି ଦିଅନ୍ତୁ କିମ୍ବା ଟାଇପିଂ କରିବା ଦିଅନ୍ତୁ, କିନ୍ତୁ ଯାହା ବି କରନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଇନଫର୍ମେସନ୍ ଗୁଡ଼ାକ ଯେମିତି ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଯାଉଥିବା ଦରକାର, ଏ ବ୍ୟବସ୍ଥା ବି ଆପଣଙ୍କର ଦାୟିତ୍ୱ ଅଟେ। ଏବଂ ସବୁଠୁ ବଡ଼ କଥା ହେଉଛି କି ବେଳେବେଳେ ପିଲାମାନେ ମାନସିକତା ଭାବରେ ପ୍ରିପେୟାର ହୁଅନ୍ତିନି ଯେ ସାର୍ ହୋମଗାର୍ଡ ଆମେ କରିପାରିବା କି ନ କରିବା। ମନେ ରଖିବାର ହେଉଛି କଥା ଯେ ଆପଣଙ୍କର କ'ଣ ରହିଛି ନା ମୋଷ୍ଟଲି ଯଦି ଆମେ କହିବା ଆମର ଏଥିରେ 600 ଟଙ୍କା ପର ଡେ ଉପରେ ଆମର ସାଲେରୀ ଆସିଥାଏ, 600 ରୁପିଜ୍ ଆପଣଙ୍କର ସାଲେରୀ ଆସିଥାଏ, 600 ପର ଡେ। ଯଦି ଆପଣଙ୍କର ଆଜି ଛୁଟି ମାରୁଛନ୍ତି ତାହେଲେ ଆପଣଙ୍କୁ ସାଲେରୀ ମିଳିବ ନାହିଁ। ତେଣୁ ମୁଁ କହିବି କି ଆପଣ ମାନସିକ ଭାବରେ ବି ପ୍ରସ୍ତୁତ ରହିବା ଦରକାର ଯେ ମୁଁ ଜବ୍ କରିବି କି ନ କରିବି, କାହିଁକିନା ବହୁତ ପିଲାମାନେ ୟାକୁ ଇଗ୍ନୋର କରନ୍ତି। ପିଲାମାନେ 18,000 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ମିଳିବ ଆଜିକା ଗୋଟେ ଜାଗାରେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟତୀତ ଯଦି ଆମେ ପ୍ରାଇଭେଟରେ 18,000 ପ୍ଲସ୍ ଆପଣଙ୍କୁ କାହାକୁ କାହାକୁ ମିଳୁନାହିଁ। ତେଣୁ ସେଥିପାଇଁ କି ଆପଣ ମାନସିକ ଭାବରେ ବି ସ୍ତର ମାନେ ପ୍ରସ୍ତୁତ ରହିବା ଦରକାର ଯେ ହଁ ମୁଁ ଏ ଜବ୍ କରୁଛି ଏବଂ ଇଏ ଗୋଟେ ସରକାରୀ ଚାକିରି ଅଟେ। ଏବଂ ରିସେଣ୍ଟଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଚାକିରିକୁ ଆପଣଙ୍କର କ'ଣ କରିଦିଆଯିବ ନା ରେଗୁଲାର କରିଦିଆଯିବ, ଅର୍ଥାତ୍ ଆପଣଙ୍କର ସ୍ଥାୟୀ ଚାକିରି କରିଦିଆଯିବ। ସ୍ଥାୟୀ ଚାକିରି କଲେ ବି ସରକାରଙ୍କ ତରଫରୁ ବିଭିନ୍ନ କ'ଣ ହେବ ନା ଆଲାଏନ୍ସେସ୍ ଆପଣଙ୍କୁ ପ୍ରୋଭାଇଡ କରାଯିବ, ଯେମିତି ଜଣେ ସିପାହୀ ଯେମିତି ସୁବିଧା ସୁଯୋଗ ପାଉଛି ସେମିତି ଆପଣଙ୍କୁ ବି ପ୍ରଦାନ କରାଯିବ। ତେଣୁ ମୋରାଲ ଅଫ୍ the story ଏଇଆ ଯେ ପିଲାମାନେ ଯଦି ଆପଣଙ୍କର ପ୍ରିପାରେସନ୍ ଆପଣ କରୁଛନ୍ତି ତାହେଲେ ନର୍ମାଲ ୱାକିଂ ଆଉ ଟିକେ ଟିକେ ରନିଂ କରିବା ବି ଆରମ୍ଭ କରିଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଆପଣଙ୍କର ପରୀକ୍ଷା ହେଲା ତାହେଲେ ଓଡ଼ିଆ ଲାଙ୍ଗୁଏଜ ଉପରେ ଆପଣ ଟିକେ ଭଲସେ ଫୋକସ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଏସେ ରାଇଟିଂ, ଗ୍ରାମାର ଏସବୁ ଉପରେ ଟିକେ ଆପଣ ଗୁରୁତ୍ୱ ଦେବେ, ଯାହାକି ଆପଣଙ୍କର ରାଇଟିଂ ସ୍କିଲ୍କୁ ବଢ଼େଇବ। ପ୍ରତିଦିନ ନ୍ୟୁଜ୍ ପେପରକୁ ଧରନ୍ତୁ, ତା ଦେହରୁ ପ୍ରବନ୍ଧ ଲେଖନ୍ତୁ, କିଛି କିଛି ପ୍ୟାସେଜ ଲେଖନ୍ତୁ ଯାହା ଆପଣଙ୍କ ରାଇଟିଂ ସ୍ପିଡକୁ ଦର୍ଶାଇବ। ଅକ୍ଷର ଭଲ ହେବା ଦରକାର, ଅକ୍ଷର ଭଲ ହେଲେ ହିଁ ଯାଇକି ଦେଖନ୍ତୁ ଗୋଟେ ଜଣଙ୍କୁ ଖାତା ଦେଖିବା ପାଇଁକି ଇଚ୍ଛା ପ୍ରକାଶ କରିବ। ତେଣୁ ପିଲାମାନେ ଏସବୁ ଉପାୟରେ ଆପଣ କ'ଣ କରିବେ ନା ଡେଫିନେଟଲି ହୋମଗାର୍ଡ ଏକ୍ଜାମ୍ସକୁ କ୍ରାକ୍ କରିପାରିବେ। ତ ପିଲାମାନେ ଇଏ ଥିଲା ଆଜିର ସେସନ୍। ଆଶା କରେ କି ସେସନ୍ଟି ଭଲ ଲାଗିବ। ଯଦି ଆପଣଙ୍କର ଆ ବ୍ୟତୀତ ଆଉ କିଛି ସଜେସନ୍ ଅଛି ଯେଉଁଟାକି ଆପଣ ଦେଇପାରିବେ ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ଦେବେ। କିନ୍ତୁ ଆଉଥରେ କହି ରଖେ, ଯାହା ବି ଆପଣଙ୍କର ଏକ୍ଜାମ୍ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇଏ ଏସ୍ପିଙ୍କର ବିଚାରାଧୀନ ଅଟେ। ତ ଧୀରେ ଧୀରେ ଏବେ ମୁଁ ଏ ଭିଡ଼ିଓ ରେକର୍ଡ କଲାବେଳେ ପୁରୀ ଜିଲ୍ଲାର, ଅର୍ଥାତ୍ ଆଜି 8 ତାରିଖ ପୁରୀ ଜିଲ୍ଲାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରି ସାରିଛି। କିଛି ପିଲାଙ୍କୁ ଫୋନ୍ ଯାଇଛି ଡାଇରେକ୍ଟ ଆସି ଦେଖା କରିବା ପାଇଁକି, ହେଲା।
ତ ଆଗାମୀ ଦିନରେ ଖୋର୍ଦ୍ଧାର ବି ବାହାରିଛି, ବାରିପଦାର ବି ବାହାରିଛି, ଜଗତସିଂହପୁର ବାହାରିଛି। ଏଇ ଯେଉଁ ଗୁଡ଼ାକ କୋଷ୍ଟାଲ ଜିଲ୍ଲା ଅଛି, ଟିକେ କମ୍ପିଟିସନ୍ ଅଧିକ ରହିଥାଏ, ତ ଡେଫିନେଟଲି ରିଟେନ୍ ହେବ। ତ ରିଟେନ୍ ହେଲେ ଏଇଗୁଡ଼ାକ ହିଁ ହେବ। ତେଣୁ ଆପଣ ସେଇଥିପାଇଁ କି ନିଜକୁ ପ୍ରସ୍ତୁତ ରଖନ୍ତୁ। Moral of the story, all the best. ଯଦି ଆପଣ ପ୍ରିପେୟାର କରୁଛନ୍ତି, ଆପଣ ଯେଉଁ ବୟସ ବର୍ଗର ବି ହୁଅନ୍ତୁ, ହେଲା, ବାସ୍ ଆପଣଙ୍କ ପ୍ରିପାରେସନ୍ ବେଷ୍ଟ ହେବା ଦରକାର ଏବଂ ଯାହା ବି ଆମେ ଦେଖୁଛେ ପ୍ରୋସିଜିଅର୍ସ ଗୁଡ଼ାକ, ସେଗୁଡ଼ାକ ଆପଣଙ୍କର ନିହାତି ରହିବା ଦରକାର। Thank you so much, have a good day. ଏବଂ ସବୁଠୁ ବଡ଼ କଥା, ଯଦି ଆଉ କିଛି ସଜେସନ୍ ଅଛି ତାହେଲେ ଡେଫିନେଟଲି କମେଣ୍ଟରେ ଦିଅନ୍ତୁ, ସୋ that ଆମ ପିଲାମାନେ ବି ବେନିଫିଟେଡ୍ ହେବେ। Thank you so much, bye bye.